ଆପଣମାନେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ମୋବାଇଲ ଡିସପ୍ଲେକୁ ଜୁମ୍ କରୁଛି, ଆପଣ ଦେଖନ୍ତୁ ଏଠି ଗୋଟେ ନନ୍ଦୀ ଅଛନ୍ତି, ଗୋମାତା ମାନେ କିଛି ଚରୁଛନ୍ତି ଏବଂ କିଛି ସମୟ ପରେ ଏମାନେ ପୁନର୍ବାର ଗୋଶାଳାକୁ ଫେରି ଆସିବେ। ଏ ହେଉଛି ଟାଇମ୍ରେ ଯିବେ, ଟାଇମ୍ରେ ଆସିବେ। ଏ ହେଉଛି କେବଳ ଦେଶୀ ଗୋମାତାର ଲକ୍ଷଣ। ଏବଂ ଯେଉଁମାନେ ଦେଶୀ ଗୋମାତାର କ୍ଷୀର ସେବନ କରିବେ, ମା ଆମ ମା ଜନ୍ମ ଦେଇଥିବା ମା ଏବଂ ଦେଶୀ ଗାଈର DNA ବା ମାର ଦୁଗ୍ଧରେ ଥିବା DNA ସମ୍ପୂର୍ଣ୍ଣ ଏକା। ତେଣୁକରି ଦେଶୀ ଗାଈକୁ ଗୋମାତା କୁହାଯାଏ। ତ ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ ଏବଂ ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ଏକ ନୂଆ ଭିଡ଼ିଓ। ତ ଆପଣମାନେ ଏଇ ଯେଉଁ କୁନି କୁନି ବାଛୁରୀମାନଙ୍କୁ ଦେଖୁଛନ୍ତି, ଏଇ କୁନି କୁନି ବାଛୁରୀମାନେ, ଗୀର ବାଛୁରୀମାନେ ଖୁବ୍ ଶୀଘ୍ର ଓଡ଼ିଶା ମାଟିବାକୁ ଆସିବାକୁ ଯାଉଛନ୍ତି ଏବଂ ଆପଣମାନଙ୍କର ଏ ଗୋମାତାମାନଙ୍କ ମଧ୍ୟରୁ ଯେଉଁଠି ଚଏସ୍। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଗୋମାତା ଚରିବାକୁ ଯାଇଥିଲେ, ସେମାନେ ପୁନର୍ବାର ଗୋଶାଳାକୁ ଫେରିଲେଣି ଦେଖନ୍ତୁ। ଏବଂ ଏମାନଙ୍କୁ କେବଳ ଦୂରରୁ ଥାଇକି ଜଗିବାକୁ ପଡ଼ୁଛି। ଏମାନେ ଯାଉଛନ୍ତି ଏବଂ ଟାଇମ୍ରେ ଫେରୁଛନ୍ତି, ଟାଇମ୍ରେ ଫେରୁଛନ୍ତି। ତ ଏମାନଙ୍କର ଦାୟିତ୍ୱ ବୋଧ ଏତିକି ରହୁଛି ଦେଶୀ ଗୋମାତାର। ତ ଆପଣମାନେ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁ ସବୁ ଗୋମାତାମାନଙ୍କୁ ଦେଖିବେ, ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଏବଂ ତାଙ୍କର ଯାହା ରେକର୍ଡ଼ ଅଛି ଆପଣଙ୍କୁ ଜଣାଇ ଦିଆଯିବ। ଏବଂ ଏ ଗୋମାତାମାନଙ୍କ ମଧ୍ୟରୁ ଯେକୌଣସି ଗୋମାତା ଆପଣଙ୍କର ପସନ୍ଦ ହେଉଛି, ତାକୁ ଏ ଭିଡ଼ିଓ ମାଧ୍ୟମରେ ଯେତିକି ଗୋମାତା ଅଛନ୍ତି ତାକୁ ପସନ୍ଦ ହେଉଛି, ସେମାନଙ୍କୁ ଦେଖିବେ, ତାପରେ ଗୋମାତା ଆଣିବା ପାଇଁ ସିଲେକ୍ସନ୍ କରିବେ, ବୁକିଂ କରିବେ, ଆପଣ ମଧ୍ୟ ଗୋମାତା ପାଇପାରିବେ ଓଡ଼ିଶା ମାଟିରେ ରହି। ଆପଣଙ୍କୁ ଏଇ ସୁବିଧା, ଆପଣ ଗୋଟିଏ ଗୋମାତା ହେଉ, ଦୁଇଟି ଗୋମାତା ହେଉ, ଯଦି ଗୁଜୁରାଟରୁ ଆଣିପାରୁନାହାନ୍ତି, ଆମଠାରୁ ଆପଣ ଚାହିଁଲେ ଗୋଟିଏ ମାତ୍ର ଗୋମାତା ନେଇପାରିବେ ଏବଂ ଗୋପାଳନ କରିପାରିବେ ଏବଂ ଆପଣଙ୍କର ପିଲାମାନଙ୍କୁ ଉତ୍ତମ ମାନର କ୍ଷୀର ଦୁଗ୍ଧ ଯୋଗାଇ ପାରିବେ ଏବଂ ସେମାନଙ୍କୁ ରୋଗରୁ ରକ୍ଷା କରିପାରିବେ। ତ ଆମର ଜଣେ ଭାଇ କହୁଥିଲେ ଯେ ସେ ଜର୍ସି ଗାଈ ରଖିଛନ୍ତି, ସେ ଆମର ଜଣେ ନିୟମିତ ଦର୍ଶକ, ଜର୍ସି ଗାଈ ରଖିଛନ୍ତି। କିନ୍ତୁ ସେ ଯେଉଁ ଜର୍ସି ଗାଈ ରଖିଛନ୍ତି, ସେ ଜର୍ସି ଗାଈ କ୍ଷୀର ଦେଉଛି ଯାହା, ତାହା 27 ଟଙ୍କାରେ ସୋସାଇଟି ମାନଙ୍କରେ ବିକ୍ରି ହେଉଛି। କିନ୍ତୁ ଯେଉଁ ଦେଶୀ ଗାଈ ରଖିଛନ୍ତି, ଗୀର ଗାଈ ରଖିଛନ୍ତି, ଦେଶୀ ଗୀର ଗାଈ, ତାର କ୍ଷୀର 60 ଟଙ୍କା ଲେଖା ଯାଉଛି। ତ ଆପଣ ଭାବନ୍ତୁ, ଯେଉଁଠି ଗୀର ଗାଈର କ୍ଷୀର 60 ଟଙ୍କା ବିକା ହେଉଛି, ସେଠି ଜର୍ସି ଗାଈର କ୍ଷୀର 27 ଟଙ୍କାରେ ବିକା ହେଉଛି। ପୁଣି ଗୀର ଗାଈ ଖରାରେ ଦୋହଲୁଛି, ତାର ଅଣ୍ଡିରା ବାଛୁରୀ ହଳ କାର୍ଯ୍ୟରେ ଲାଗିପାରିବନି, ଖରାରେ ଦୋହଲିବ ଏବଂ ସେମାନଙ୍କର କ୍ଷୀର ପିଇବା ଦ୍ୱାରା ଆପଣଙ୍କୁ କ୍ୟାନ୍ସର ହେବ, ହାର୍ଟ ଆଟାକ୍ ହେବ, ଡାଇବେଟିସ୍ ହେବ, ବ୍ଲଡ଼ ପ୍ରେସର ହେବ, ବିଭିନ୍ନ ପ୍ରକାର ଜେନେଟିକାଲି ରୋଗ ହେବ। ତ ଆପଣ ତା ବଦଳରେ କାହିଁ ଦେଶୀ ଗାଈ ନ ପାଳନ କରିବେ? ଦେଶୀ ଗାଈ ପାଳନ କଲେ କ'ଣ ହେବ ନା, ଆପଣ ହଇରାଣ ହେବାର ନାହିଁ, ସିଏ ଖରାରେ ଦୋହଲିବାର ନାହିଁ, ତାର ରୋଗ ପ୍ରତିରୋଧ ଶକ୍ତି ହେଇଥିବାରୁ ଖରାରେ ତାର କିଛି ହେବନି ଏବଂ ତାର ସୂର୍ଯ୍ୟକିରଣ ନାଡ଼ି ଅଛି, ଯାହା ସୂର୍ଯ୍ୟଙ୍କ ରଶ୍ମିରୁ ଉର୍ଜା ନେଇକି ତାହା ତାର ଦୁଗ୍ଧରେ ଆପଣମାନଙ୍କୁ ଯୋଗାଇ ଦେଇଥାଏ। ତ ଭିଡ଼ିଓ ଦେଖୁଥିବା ଭାଇମାନଙ୍କୁ ଗୋଟିଏ ନିବେଦନ, ଦୟାପୂର୍ବକ ସେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ କଲ୍ କରନ୍ତୁ। କାହିଁକିନା ଆପଣ ଭିଡ଼ିଓ ଦେଖୁ ଦେଖୁ ଆପଣ ସାଙ୍ଗେ ସାଙ୍ଗେ କଲ୍ କରିଦେଉଛନ୍ତି। ତ କଲ୍ କରିବାରେ ପ୍ରୋବ୍ଲେମ୍ ଏଇଆ ହେଉଛି କି ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖୁନାହାନ୍ତି, ଯାହାଦ୍ୱାରା ଆପଣ ଯେଉଁ ଏଥିରେ ଯେଉଁ ଜାଣିବା କଥା ଦିଆଯାଇଛି ତାକୁ ଜାଣିପାରୁନାହାନ୍ତି। କିନ୍ତୁ ଭିଡ଼ିଓରେ ଯେଉଁ ଜିନିଷ ଜାଣିବା କଥା ଦିଆଯାଇଛି ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁନାହାନ୍ତି। ଦେଖୁ ଦେଖୁ ନମ୍ବର ଡିସପ୍ଲେରେ ଅଛି, ଆପଣ କଲ୍ କରିଦେଉଛନ୍ତି। କିନ୍ତୁ ଏହାଦ୍ୱାରା କ'ଣ ହେଉଛି, ଯଦି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆପଣ ଦେଖନ୍ତେ ତାହେଲେ ଆପଣ ଜାଣିପାରନ୍ତେ ଭିଡ଼ିଓରେ କ'ଣ ଇନଫର୍ମେସନ୍ ଦିଆହେଇଛି ଏବଂ ସେଇ ଭିଡ଼ିଓରୁ ଆପଣ ଜ୍ଞାନ ନେଇପାରନ୍ତେ ଏବଂ ଆମକୁ କଲ୍ କରିବାକୁ ପଡ଼ନ୍ତା ନାହିଁ। ଠିକ୍ ଅଛି, ଆମକୁ କଲ୍ କରିବାକୁ ପଡ଼ନ୍ତା ନାହିଁ। ତେଣୁକରି ବିଶ୍ୱ ଗୋମାତା ସୁରକ୍ଷାର ପ୍ରଥମ କାର୍ଯ୍ୟ ହେଲା ଆମେ ଓଡ଼ିଶା ମାଟିରେ ଦେଶୀ ଗୋମାତାର ପୁନରୁଦ୍ଧାର କରିବା ପାଇଁ ଯେଉଁମାନେ କହୁଛନ୍ତି, ଯୁକ୍ତି କରୁଛନ୍ତି, ବହୁତ ନେଗେଟିଭ୍ କମେଣ୍ଟ ତ ଆସୁଛି, କିନ୍ତୁ ଆମେ ସେଟାକୁ ଭ୍ରୂକ୍ଷେପ କରୁନୁ। କାହିଁକି ନା ଆମେ ଗୋଟିଏ କଥା ଜାଣିଛୁ, ଯେଉଁଭଳି ଭାବରେ ଫଳନ୍ତି ଗଛକୁ ଲୋକମାନେ ଫୋପଡ଼ ମାଡ଼ କରନ୍ତି, ସେଇଭଳି ଆମେ ନିଜକୁ ସାର୍ଥକ ମନେ କରୁଛୁ, ଲୋକଙ୍କର କାର୍ଯ୍ୟରେ ଲାଗିପାରୁଛୁ, ଗୋମାତାର ପୁନରୁଦ୍ଧି କରିବାକୁ ଚାହୁଁଛୁ, ଦେଶୀ ଗୋମାତାକୁ ବଢ଼ିବାକୁ ଚାହୁଁଛୁ। ତେଣୁ ଲୋକମାନେ ଆମକୁ ଫୋପଡ଼ ମାରନ୍ତି, ସେ କଥାକୁ ଆମେ ଭାବୁନୁ, ଆମେ ସଫଳତା ବୋଲି ଭାବି ନେଉଛୁ। ଏବଂ ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମର ଧୀରେ ଧୀରେ ପ୍ରୋଗ୍ରାମ ଚାଲିଛି ନନ୍ଦୀଶାଳା ମାନ ହେବା ପାଇଁ। ନନ୍ଦୀ ସେଠାରେ ଶାଳା ହେଲେ କ'ଣ ହେବ ନା, ଆପଣଙ୍କ ଗାଈ AI ଦ୍ୱାରା ଯେଉଁ ଗାଈ ଖରାପ ହେଉଛି ସେ ଖରାପ ହେବନି। ଦେଶୀ ଗାଈ ଯେଉଁ ସବୁ HF jersey ହେଇଯାଇଛନ୍ତି, ଆମର ଏଇ ମାଟିର ଯେଉଁ ପବିତ୍ର ଗୋ ସମ୍ପଦ ମାନେ HF jersey ହେଇନି, ସେମାନଙ୍କୁ ଆପଣ ପୁନର୍ବାର ଦେଶୀକୁ କନଭର୍ଟ କରିପାରିବେ। ତ ଏଇଭଳି ଭାବରେ ଆମର ଯେଉଁ ପ୍ରୋଗ୍ରାମ ଧୀରେ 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 ଆଗକୁ ବଢ଼ୁଛି। ତ ଆପଣମାନେ ଚାହିଁଲେ ଏସବୁ ଗୋମାତା ଭିତରୁ ଦେଖନ୍ତୁ, ଏଇ ଯେଉଁ ଧଳା ଗାଈଟିକୁ ଆପଣ ଦେଖୁଛନ୍ତି ଏବଂ ଏଇ ଯେଉଁ ଗାଈଟିକୁ ଦେଖୁଛନ୍ତି, ଇଏ 2 ଦିନ ହେଲା ଛୁଆ ଦେଇଛି, ଅଣ୍ଡିରା ବାଛୁରୀ ଦେଇଛି। ଏଇ ଦୁଇଟି ଗାଈକୁ ଛାଡ଼ିକି, ଏ ଦୁଇଟିକୁ ଛାଡ଼ିକି ଆପଣ ଯେକୌଣସି ଗାଈ ଏଥିରୁ ଚଏସ୍ କରିକି ନେଇପାରିବେ। ଠିକ୍ ଅଛି, ଯେକୌଣସି ଗାଈ ଦେଖି ଚଏସ୍ କରିପାରିବେ। ଏବଂ ଭଲ ଏଥିରେ ଭଲ ସିମେନ୍ର ଗାଈର ବାଛୁରୀ ଅଛନ୍ତି, 12ରୁ 14, 8ରୁ 10 ଏବଂ 10ରୁ 12, ଏଇଭଳି କ୍ୟାଟେଗୋରୀର ଗାଈ ଏଥିରେ ଅଛନ୍ତି। ଏବଂ ଯେଉଁ ଭାଇମାନଙ୍କର ନଗଦରେ ଗୋମାତା ସବୁ ଦରକାର, ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିସାରିବେ, ତାପରେ ଆମକୁ କଲ୍ କରିବେ। ଆମେ କଲ୍ କଲା ପରେ ଆମେ ତାଙ୍କୁ ଗୋମାତାମାନଙ୍କର କଲ୍ କରିବେ ଏବଂ ଯେତୋଟି ଗୋମାତା ନେବେ ସେତୋଟି 10,000 ଟଙ୍କାର ଅର୍ଥରାଶି ଦେଇ ଆଗ୍ରିମ ଡିପୋଜିଟ୍ ଦେଇ ବୁକିଂ କରିବେ। ବୁକିଂ ଏଥିପାଇଁ କରିବାକୁ ପଡ଼େ, ବହୁତ ଲୋକମାନେ କହୁଛନ୍ତି ଆମେ ଗାଈ ଦେଖିନୁ କେମିତି ବୁକିଂ କରିବୁ। ତ ଭାଇମାନେ, ଗୋପାଳକମାନେ ଯେଉଁମାନେ, ଆପଣଙ୍କୁ ଜଣାଇବାକୁ ଚାହେଁ, ବୁକିଂ ଅର୍ଥ ହେଉଛି ଗାଈ କିଣିବା ନୁହେଁ, ଆପଣ ଗାଈ କିଣିବେ ବୋଲି ଆପଣ ବୁକିଂ କରୁଛନ୍ତି। କାହିଁକି ନା ଆପଣ ବୁକିଂ ଏଥିପାଇଁ କରୁଛନ୍ତି, ଆମେ ଆପଣଙ୍କ ଠାରୁ ଗାଈ କିଣିବୁ, 100% ସିଓର କିଣିବୁ, ତେଣୁକରି ଆମେ ଗାଈ ଆପଣଙ୍କ ପାଖରେ ବୁକିଂ କରୁଛୁ। ଏବଂ ବୁକିଂ ଯେଉଁମାନେ କରିବେ କେବଳ ସେଇମାନେ ହିଁ ଆମ ପାଖରେ ବୁକିଂ କରିକି ତାଙ୍କ କାର୍ଯ୍ୟ ଆଗକୁ ବଢ଼େଇବେ। ଯେଉଁମାନେ ଟାଇମ୍ ପାସ୍ ବା ସମୟ ନଷ୍ଟ କରିବାକୁ ଚାହୁଁଥିବେ, ଇନକ୍ୱାରି କରିବାକୁ ଚାହୁଁଥିବେ, ସେମାନେ କେବେ ହେଲେ ବୁକିଂ କରିବେ ନାହିଁ କି ତାଙ୍କ ସହିତ ଆମର କାର୍ଯ୍ୟ ଆଗକୁ ବଢ଼ିପାରିବ ନାହିଁ। ତେଣୁକରି ବହୁତ ସମୟ ନଷ୍ଟ ହେଉଥିବାରୁ ଆମେ ବାଧ୍ୟ ହୋଇକି ଗୋମାତାକୁ ବୁକିଂ ପ୍ରୋସେସ୍ କରିଛୁ। ଏବଂ ବର୍ତ୍ତମାନ ଆପଣ ଯେଉଁ ଡିସପ୍ଲେରେ ବର୍ତ୍ତମାନ ଦେଖୁଛନ୍ତି, ଏ ହେଉଛି ନନ୍ଦୀ, ଏ ହେଉଛି ନନ୍ଦୀ। ଏ ନନ୍ଦୀର ମାର ମିଲ୍କ ରେକର୍ଡ଼ ଭଲ କ୍ୱାଲିଟିର, କିନ୍ତୁ ପେଡ଼ିଗ୍ରି ରେକର୍ଡ଼ ବାଲା ଏ ନନ୍ଦୀ ନୁହେଁ, କିନ୍ତୁ ଭଲ କ୍ୱାଲିଟିର। କିନ୍ତୁ ପେଡ଼ିଗ୍ରି ରେକର୍ଡ଼ ରହିଲେ ଆପଣଙ୍କୁ ସୁବିଧା କ'ଣ ହେବ ଦେଖନ୍ତୁ। ଆପଣ ଧର ଗୋଟେ ନନ୍ଦୀ ଗୋଟେ ଗୁଜୁରାଟରୁ କିଣନ୍ତି, ଯେମିତି ଆପଣ ପାଠ ପଢ଼ିଲେ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ରହୁଛି, ସେଇ ସାର୍ଟିଫିକେଟ୍ ଆପଣଙ୍କୁ ଆଜନ୍ମ ଆଜୀବନ, ମାନେ ଜୀବନ ସାରା ଯାକ ଯେତେ ଯେଉଁଠି ଆପଣ ଯାହା ପାଠ ପଢ଼ିବେ କି ଚାକିରି କରିବେ କି ଯେଉଁଠି, ସେ ସାର୍ଟିଫିକେଟ୍ର ଆପଣ ଆବଶ୍ୟକତା। ଆଉ ସେଇଭଳିଆ ପେଡ଼ିଗ୍ରି ରେକର୍ଡ଼ ହେଉଛି ଏକ କ'ଣ ନା ଗୋଟେ ତା'ର ସାର୍ଟିଫିକେଟ୍, ମାନେ ଯେକୌଣସି ଯେ ଗୋଶାଳାର, ବଡ଼ ବଡ଼ ଗୋଶାଳାର, ସେ ଗୋଶାଳାରୁ ସେ ବାଛୁରୀ ଜନ୍ମିତ ହେଇଥିବ, ତ ସେଠା ସେ ଗୋଶାଳା ବାଲା ଯେଉଁ ତା'ର ପେଡ଼ିଗ୍ରି ସିଟ୍ ଯେଉଁ ଅଛି, ସେଥିରେ ତା ରେକର୍ଡ଼ଟା ରହିଲେ କ'ଣ ହେବ ନା, ଆପଣ ଧର ନନ୍ଦୀ ଆଣିଲେ, ଯଦି ଆପଣଙ୍କର ଟଙ୍କା ଅଛି ତାହେଲେ ଆପଣ ନନ୍ଦୀକୁ ସାରା ଜୀବନ ଆପଣଙ୍କ ପାଖରେ ରଖିପାରିବେ ଏବଂ ବାଡ଼ା ଚେଞ୍ଜ କରିବେ। ଯଦି ଆପଣ ଚାହିଁବେ ପ୍ରତି 3 ବର୍ଷରେ ଥରେ ଆପଣ ନନ୍ଦୀ ବଦଳେଇବେ। ଯେତେବେଳେ ନନ୍ଦୀ ବଦଳେଇବେ ତ ସେତେବେଳେ ଆପଣଙ୍କୁ ସେଇ ପେଡ଼ିଗ୍ରି ରେକର୍ଡ଼ର ଆବଶ୍ୟକତା ପଡ଼ିବ ଯାହାକୁ ବିକିବେ। ତେଣୁକରି ଯଦି ଆପଣଙ୍କ ପାଖରେ ପେଡ଼ିଗ୍ରି ରେକର୍ଡ଼ ନଥିବ ତାହେଲେ ଆପଣ ସେତେ ଉନ୍ନତମାନର ରେଟ୍ ପାଇବେନି। ଏବଂ ଆପଣଙ୍କ ପାଖରେ ପେଡ଼ିଗ୍ରି ରେକର୍ଡ଼ ଯଦି ନଥିବ, ଆପଣ ନିଜେ ତ ସିଓର ହେଇପାରିବେନି କି ତା ଦେହରୁ ଯେଉଁ ଉନ୍ନତମାନର ଯେଉଁ ବାଛୁରୀ ବା ଉନ୍ନତମାନର ଗୋବଂଶ ଆଗକୁ ତିଆରି ହେବେ ତା କେଉଁ ଭଳିଆ କ୍ୱାଲିଟିର ଆସିବେ, ସେଇଟା ଆପଣ ଜାଣିପାରିବେନି। ତେଣୁକରି ଆପଣ ଯେତେବେଳେ ନନ୍ଦୀ କିଣୁଛନ୍ତି, ପେଡ଼ିଗ୍ରି ରେକର୍ଡ଼ ବାଲା ଭଲ କ୍ୱାଲିଟିର ନନ୍ଦୀ କିଣନ୍ତୁ। ଏବଂ ଆପଣଙ୍କ ପାଖରେ ଯେତେ ବି ଖରାପ ଗାଈ ଥାଉ, ଯଦି ଉନ୍ନତମାନର ନନ୍ଦୀ ଆପଣ ବ୍ୟବହାର କରୁଛନ୍ତି, ଯଦି ଉନ୍ନତମାନର ନନ୍ଦୀ ଆପଣ ବ୍ୟବହାର କରୁଛନ୍ତି, ଯେଉଁ ଗାଈ ଆପଣଙ୍କ ପାଖରେ 10, 12, 8, 7 ଯାହା ବି ଥାଉ ଦେଉଛନ୍ତି, ସେଥିରୁ ସେମାନଙ୍କ ଗାଈରୁ ଯେତିକି ପିଓରିଟି ଥାଉ, ସେମାନଙ୍କ ଦେହରୁ ଯେଉଁ ବାଛୁରୀ ବା ନେକ୍ସଟ ଜେନେରେସନ୍ ଯେଉଁ ବାଛୁରୀ ଆସିବେ, ସେମାନେ ଉନ୍ନତମାନର କ୍ଷୀର ଦେବା କ୍ଷମତା ରହିବ ଏବଂ ସେମାନଙ୍କର ଯେଉଁ ବ୍ଲଡ଼ ଲାଇନ୍ ଉନ୍ନତମାନର ହେବ, ଯାହାଦ୍ୱାରା ଆପଣ ଆପଣଙ୍କ ଗୋମାତାକୁ ଯେତେବେଳେ ବିକିବେ ମାର୍କେଟରେ ଉନ୍ନତମାନର ରେଟ୍ ପାଇପାରିବେ। ଏଇଟା ହେଉଛି ଫାଇଦା। ତ ବିଶ୍ୱ ଗୋମାତା ସୁରକ୍ଷାର ମୁଖ୍ୟ କର୍ତ୍ତବ୍ୟ ହେଲା, ଯେଉଁ ବର୍ତ୍ତମାନ ପାଇଁ ଲୋକମାନେ ଦେଶୀ ଗାଈ ପାଳନ ଚାହୁଁଛନ୍ତି କି ଯେତେ ଦୂର ଆଣିପାରୁନାହାନ୍ତି, ସେମାନେ ଆମ ପାଖରେ ବୁକିଂ କରି ଗାଈ ନେଇପାରିବେ। ବୁକିଂ କରିବା ପ୍ରୋସେସ୍ ହେଉଛି ଆପଣ 10,000 ଟଙ୍କା ଡିପୋଜିଟ୍ ଦେବେ ଏବଂ ଆପଣଙ୍କର ଫଟୋ ଭିଡ଼ିଓ ଦେଖିବେ, ଯେଉଁଟା ଆପଣଙ୍କର ଚଏସ୍ ହେବ ସେଇଟା ଆପଣ ପଇସା ଦେବେ। କିଣା ସରିଲା ପରେ ଗୁଜୁରାଟରୁ ଓଡ଼ିଶା ଆସିବ। ଏବଂ ଆପଣଙ୍କୁ ବେଶୀ ମାନେ ଗୋଟେ ସୁବିଧାର କଥା ଆପଣ କହୁଛୁ, ବିଶ୍ୱ ଗୋମାତାରୁ ଗାଈ ନେଲେ ଆପଣ ଯେତେବେଳେ ଗାଈ ଆମଠାରୁ ହ୍ୟାଣ୍ଡଓଭର ବା ଆପଣ ଆମଠାରୁ ଗାଈ ପାୱାର ଟ୍ରାନ୍ସଫର୍ ହେବ ଆପଣଙ୍କ ପାଖକୁ, ସେତେବେଳେ ଆପଣ ଗାଈ ଚେକ୍ କରାଯିବ। ଆମର ସାଡ଼ୁ ଚେକ୍ ହେଇକି ଆସୁଛି, ପୁନର୍ବାର ଚେକ୍ କରାଯିବ। ଯଦି ଗାଈରେ କୌଣସି ଡିଫେକ୍ଟ ରହିଲା, ଡିଫେକ୍ଟ ତ ଗୋଟିଏ ଡିଫେକ୍ଟ, ଆଉ କିଛି ଡିଫେକ୍ଟ ନାହିଁ, ଚାରି ଚିର ଚେକ୍ ହେବ। ଯଦି ଚାରି ଚିରର କୌଣସି ଖରାପ ଥାଏ, ଆପଣଙ୍କ ଗାଈ ରିଟର୍ଣ୍ଣ ହେଇଯିବ ଏବଂ ତା ଜାଗାରେ ଆପଣ ଆଉ ଗୋଟେ ରିପ୍ଲେସ୍ରେ ଗାଈ କିଣିପାରିବେ ବା ପାଇପାରିବେ। ଏହା ହେଉଛି ଆପଣ ଗ୍ୟାରେଣ୍ଟି ଦେବେ। କିନ୍ତୁ ବହୁତ ଲୋକ ମୁଁ ଶୁଣିବାକୁ ପାଇଲିଣି, କାଲି ଜଣେ ଫୋନ୍ କରିଥିଲେ, ସିଏ କ'ଣ କଲେ ନା ବହୁତ ଯେଉଁ ଗାଈ ଫ୍ରଡ଼୍ କରୁଛନ୍ତି, ମାତ୍ର 10,000, 15,000, 20,000, 40,000 ଟଙ୍କାରେ ଆପଣଙ୍କୁ ଦେବେ 25, 22 ଲିଟର ଗାଈ। କେମିତି ଆପଣମାନେ ତାକୁ ବିଶ୍ୱାସ କରୁଛନ୍ତି? ଆମେ ତ ଏଇଠି ଓଡ଼ିଶାରେ ରହିକି, ପୁରୀ ଜିଲ୍ଲାରେ ରହିକି ଆପଣମାନେ ଆମ ଉପରେ ବିଶ୍ୱାସ କରୁନାହାନ୍ତି, ଲୋକଙ୍କ ଉପରେ କେମିତି ବିଶ୍ୱାସ କରି ଆପଣ 30-40 ହଜାର ସେମାନଙ୍କୁ ଦେଇ ଦେଉଛନ୍ତି? ଆପଣ ଠକାମିରେ ପଡ଼ୁଛନ୍ତି। ଏମିତି ଆଉ ଜଣଙ୍କର ଭାଇ ସେମିତି 4,000 ଲସ୍ ହେଇଥିଲା, ତାଙ୍କୁ ଡରେଇଲେ, କହିଲେ ଆପଣଙ୍କ ଘରେ CBI ପହଞ୍ଚିବ, ଅମୁକ ପହଞ୍ଚିବ, ସମୁକ ପହଞ୍ଚିବ, ଡରେଇଲେ। ତ ଆପଣମାନେ କାହିଁ ଜାଣିପାରୁନାହାନ୍ତି? ଆପଣମାନେ ବାହାର ରାଜ୍ୟରୁ ଲୋକଙ୍କଠୁ ଠକାମିରେ ପଡ଼ୁଛନ୍ତି। ଏବଂ ଆଉ ଜଣେ ସେମିତି ଭାଇ କ'ଣ କଲେ, ଆମ ସହିତ କଥା ହେଲେ, ଗାଈ ଆଣିବେ ବୋଲି, କିନ୍ତୁ ନିଜେ ଡାଇରେକ୍ଟ କେଉଁ ବେପାରୀ ଥ୍ରୁରେ କଲ୍ ଗୋଟେ କରିଦେଲେ, ଫୋନ୍ କଲ୍ କରି ତାଠୁ ଗାଈ ନେଇଗଲେ। ଆଣିବା ପରେ କ'ଣ ଅସୁବିଧା ହେଲା ନା କେଉଁ ଗାଈର ଚିର ଖରାପ, କେଉଁ ଗାଈ ଗର୍ଭ ନାହିଁ, ତ ଏଇଭଳି ସବୁ ପ୍ରୋବ୍ଲେମ୍ ଏବଂ ଠକାମିରେ ପଡ଼ୁଛନ୍ତି। ତ ଆମେ କ୍ଲିଅର୍ କଟ୍ କରିଦେବାକୁ ଚାହୁଁଛୁ କି 10ରୁ 12 ଲିଟର ଗାଈ କ୍ଷୀର ଦେଉଥିବ ଏବଂ ଆମେ ଓଡ଼ିଶାକୁ ଅଣ୍ଡିରା ବାଛୁରୀ ଆଣୁନାହୁଁ, କାହିଁକିନା 10ରୁ 12 ଲିଟର ଯେଉଁ ଗାଈ, ତା ଅଣ୍ଡିରା ବାଛୁରୀ କେବେ ହେଲେ ଉନ୍ନତମାନର ଷଣ୍ଢ ହେଇପାରିବ ନାହିଁ। ଷଣ୍ଢ ହେବା ପାଇଁ ସବୁବେଳେ 17, 18, 20 ଲିଟର ଦେଉଥିବା କ୍ଷୀରର ଗାଈର ବା ତା'ର ପେଡ଼ିଗ୍ରି ଥିବା ନନ୍ଦୀ ହିଁ ଦରକାର ବା ଅଣ୍ଡିରା ବାଛୁରୀ ହିଁ ଦରକାର। ତେଣୁକରି ଗାଈ ସହିତ ମାଇ ବାଛୁରୀ ଆପଣଙ୍କୁ ନେଲେ ଆପଣଙ୍କୁ ପଡ଼ିବ 95,000, ଯାହା ମୁଣ୍ଡ ପିଛା ଆପଣଙ୍କୁ ପଡ଼ିବ 47,500 ଟଙ୍କା। ତେଣୁକରି ଆମେ ଓଡ଼ିଶାକୁ କେବେ ହେଲେ ଅଣ୍ଡିରା ବାଛୁରୀର ଗାଈ ଆଣୁନାହୁଁ। ଏବଂ ଆମଠୁ ନେଲେ କ'ଣ ନା ଆପଣଙ୍କୁ ସବୁ ପ୍ରକାର ସହାୟତା ମିଳିବ। ସହାୟତା ମାନେ ଆମର ଭବିଷ୍ୟତରେ ପ୍ରତି ପଞ୍ଚାୟତରେ ବୁଲ୍ ଷ୍ଟେସନ୍ ହେବାକୁ ଯାଉଛି, ସେ ଏରିଆରେ ଆପଣ ବୁଲ୍ ଷ୍ଟେସନ୍ କରିପାରିବେ। ବୁଲ୍ ଷ୍ଟେସନ୍ କରିବାର ଫାଇଦା କ'ଣ ନା ଆପଣଙ୍କ ଗାଈ ପ୍ରତି 305 ଦିନ ଗୋଟେ ଲେଖା ସୁନିଶ୍ଚିତ ଛୁଆ ଦେବ। AI ଦ୍ୱାରା, ପ୍ରାକୃତିକ ପ୍ରଜନନ ଦ୍ୱାରା ଆପଣଙ୍କ ଗାଈ ଯେଉଁ ଖରାପ ହେବାର ଥିବ ସେଇଟା ହେବ ନାହିଁ। ତ ଏଇଭଳି ଆପଣଙ୍କୁ ବହୁତ ଫାଇଦା ଦେବ। ତେଣୁକରି ଆପଣଙ୍କୁ ହିସାବ ଦେବା ଜଣାଯାଏ ଗୋଟିଏ ନନ୍ଦୀ, ବହୁତ ଲୋକ କହୁଛନ୍ତି ଭାଇ ନନ୍ଦୀର ଖର୍ଚ୍ଚ ଆମେ ଉଠାଇ ପାରିବୁନି। ତ ବନ୍ଧୁଗଣ, ଭାଇମାନେ, ଆପଣଙ୍କୁ ଗୋଟିଏ କହିଦେବାକୁ ଚାହୁଁଛି ଗୋଟିଏ କଥା, ଗୋଟିଏ ନନ୍ଦୀ ପାଳନ ପାଇଁ ଆପଣଙ୍କୁ ଦିନକୁ 150ରୁ 200 ଟଙ୍କା ଭିତରେ ଖର୍ଚ୍ଚ କରିବାକୁ ପଡ଼ିବ ବା ମାସକୁ 6000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କିଭଳି ଆପଣ ଭାବିବେ କିଭଳି? ଦେଖନ୍ତୁ, ଗୋଟେ ପୂର୍ଣ୍ଣପ୍ରାପ୍ତ ବୟସ୍କ ନନ୍ଦୀ ପାଇଁ ଦିନକୁ 25 କେଜିରୁ 30 କେଜି ଭିତରେ ଘାସର ଆବଶ୍ୟକତା, ସବୁଜ ଘାସର ଆବଶ୍ୟକତା ଥାଏ ଏବଂ ଶୁଖିଲା ଘାସ 5ରୁ 6 କିଲୋ ଆବଶ୍ୟକ ଥାଏ। ଶୁଖିଲା ଘାସ ମାନେ ଆପଣ କ'ଣ କହିବେ? ନଡ଼ା କୁଟା ଦେଲେ ଚଳିବ, କିନ୍ତୁ ଉନ୍ନତମାନର ଘାସ ଯେଉଁ ଶୁଖିଲା ଘାସ ହେଉଛି ମକା, ବାଜରା, ଚିନାବାଦାମ ଯେଉଁ କୁହନ୍ତି ମୁଗଫଲି ହିନ୍ଦୀରେ କୁହନ୍ତି ଚିନାବାଦାମ, ମୁଗ ବିରିର ଯେଉଁ ବୋତି, ଏସବୁ ଜିନିଷ ହେଉଛି ଉନ୍ନତମାନର ଶୁଖିଲା ଖାଦ୍ୟ। ଏବଂ ଖାଦ୍ୟ ଦେବାର ପ୍ରକ୍ରିୟା ହେଉଛି, ଏବଂ ତାକୁ ଦିନକୁ ଦରକାର 2ରୁ 2.5 କିଲୋ ଦାନା ଦରକାର। ଏସବୁ ତିନୋଟି ଜିନିଷକୁ ସମାନ ମାନେ କିଛି ଅନୁପାତରେ ମିକ୍ସ କରି, ତିନିଟାକୁ ମିକ୍ସ କରି ଦୁଇ ଓଳିରେ ଆପଣଙ୍କୁ ଖାଇବାକୁ ଦେବ। ତାକୁ ଗୋଟେ କଥା ମନେ ରଖନ୍ତୁ, କ୍ଷୀର ଦେବା ଗାଈ ହେଉ, ନର୍ମାଲ ଗାଈ ହେଉ, ଯାହା ବି ହେଉ, ସବୁବେଳେ ପାଇଁ ଚେଷ୍ଟା କରିବେ ଦୁଇ ଓଳି ଖାଇବାକୁ ଦିଅନ୍ତୁ ଏବଂ ଭରପୁର ଖାଇବାକୁ ଦେବା ଦ୍ୱାରା କ'ଣ ହେବ ନା ଗାଈ ମାତା ଆପଣଙ୍କର ଯେତେ ସମୟ ଶୋଇବ, ଗାଈ ମାତାର ଶରୀରରେ ସେତିକି ପରିମାଣର ଦୁଗ୍ଧ, ଯେତିକି ସମୟ ପାକୁଳି କରିବ ସେତିକି ପରିମାଣର ଦୁଗ୍ଧ ଉତ୍ପାଦନ ହେବ। ଏବଂ ଗାଈକି କିଭଳି ହେଲ୍ଥ କରିପାରିବେ ଆପଣ? ଗାଈକୁ ଦୁଇଟି ଚିର କ୍ଷୀର ଦେବ, ପ୍ରଥମ ଦୁଇଟି ଖାଇପାରିବନି, ତାର ପିଇବାର ଶକ୍ତି ଅନୁସାରେ ଆପଣ ଦେବେ ଏବଂ ସେଇ ଅନୁସାରେ ବଢ଼େଇବେ। ଏବଂ ଗାଈକୁ ମା ଠାରୁ ତାର ସିଷ୍ଟମ୍ ହେଉଛି ସନ୍ଧ୍ୟା 6 ଯେମିତି ହେବ ଆପଣଙ୍କୁ ବାଛୁରୀକୁ ଅଲଗା ରଖିଦେବେ। ସନ୍ଧ୍ୟା 6ରୁ ସକାଳ 5-6ରେ ପୁଣି ମା ପାଖକୁ ଛାଡ଼ିବେ, କ୍ଷୀର ଦୁଇଁବେ, ତାର ଦୁଇଟି ଚିର ତାକୁ ତାର ବୟସ ଅନୁସାରେ ତାର ଚିର ଛାଡ଼ିବେ, ପୁଣି ଛାଡ଼ିଦେବେ, ସେ ତା ମା ପାଖରେ ଦିନ ଯାକ ରହିବ। ଏଇଭଳି ରହିବା ଦ୍ୱାରା କ'ଣ ହେବ ନା ସେ ଉନ୍ନତମାନର କ୍ଷୀର ପିଇବ, ଦୁଗ୍ଧ ପିଇବ, ଯେଉଁ ତାର ଶକ୍ତି ବଢ଼ିବ ଏବଂ ସିଏ 18ରୁ 20 22 ମାସ ଭିତରେ ଏକ ପୁନର୍ବାର ଗର୍ଭ ରଖିବ ଏବଂ ସେ ପୁନର୍ବାର ଗୋଟେ ଉନ୍ନତମାନର ଗାଈ ହେବ। କିନ୍ତୁ ଯଦି ଆପଣ ଆପଣଙ୍କ ବାଛୁରୀକୁ ଯଦି କ୍ଷୀର ନ ଦେଇ ଆପଣ ପାଳନ କରୁଛନ୍ତି, ତାହେଲେ ସେ 2 ବର୍ଷ 2.5 ବର୍ଷ ପରେ ଗର୍ଭ ହେବ, ଯାହାର ଆପଣଙ୍କ ଦାନା ଆକାରରେ ବହୁତ ଟଙ୍କା ଖର୍ଚ୍ଚ ହେବ। ଏବଂ ନନ୍ଦୀ ପାଳିବା ଦ୍ୱାରା କ'ଣ ହେବ ନା ନନ୍ଦୀ ପାଳିଲେ କ'ଣ ହେବ, ଆପଣଙ୍କ ଗାଈ ଯେଉଁ ଏଆଇ କରୁଛନ୍ତି, ଧର ନ ରଖୁଛି ତ ପୁନର୍ବାର ଏ କରୁଛନ୍ତି, ତ ସେଥିରେ ଯେଉଁ ମାସେ 28 ଦିନ ଯେଉଁ ପିରିୟଡ଼ ରହୁଛି, ସେଥିରେ ଗାଈ ମାତା ଯେଉଁ ଏକ୍ସଟ୍ରା ଖାଦ୍ୟ ଖାଉଛି, 150 200 ଟଙ୍କା ଯେଉଁ ଖାଇବ, ସେଇଟା ଆପଣ ଲସ୍ ହେଉଛି। ଯଦି ଆପଣ ନନ୍ଦୀ ରଖୁଛନ୍ତି ତାହେଲେ ସେଥିରୁ ଆପଣଙ୍କର କିଛି ଲସ୍ ହେବ ନାହିଁ, କିଛି ଲସ୍ ହେବ ନାହିଁ। ତେଣୁକରି ଆପଣ ନନ୍ଦୀ ରଖନ୍ତୁ, ଉନ୍ନତମାନର ଗୋଶାଳା ତିଆରି କରନ୍ତୁ ଏବଂ ବିଶ୍ୱ ଗୋମାତା ସୁରକ୍ଷାର ଏହି କାର୍ଯ୍ୟରେ ଆପଣ ସହଯୋଗ କରନ୍ତୁ। ଆମର ଏଠାରେ ଗୋମାତା ସହିତ ଦେଶୀ ପନିପରିବା, ଦେଶୀ ଧାନ, ଦେଶୀ ଘାସ, ପ୍ରତ୍ୟେକ ଦେଶୀ ଜିନିଷ ଉପରେ ଆମର ଏଠାରେ ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ଉନ୍ନତମାନର ଯେଉଁ ମଞ୍ଜି ବା ବିହନ ଆମେ ମାର୍କେଟକୁ ଛାଡ଼ୁଛୁ। ତ ବିଶ୍ୱ ଗୋମାତା ସୁରକ୍ଷାର ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ ଏବଂ ଆମ ଭାରତକୁ ରୋଗମୁକ୍ତ ଭାରତ, ସ୍ୱଦେଶୀ ଭାରତ ଏବଂ ଆତ୍ମନିର୍ଭର ଭାରତ ବନେଇବା ପାଇଁ ଆମେ ଉନ୍ନୀତ ହୋଇପାରିବୁ ଏବଂ ଆପଣଙ୍କ ସହଯୋଗ ଏଥିପାଇଁ ନିହାତି ଜରୁରୀ। ତ ଆମେ ଆପଣଙ୍କଠାରୁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।